ୟାହୁ ପରିବାରର ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ଆଉ ଏଇ ଗୀତଟିକୁ ନେଇ ଆସୁଛନ୍ତି ୟାହୁ ପରିବାରର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଗୁରୁଦେବ। ହୁନୁ ହୁନୁ ଅଛି, କ୍ୟୁଟ ଗେଲି ଅଛି, ସବୁ ଅଛି, ଖାଲି ଟିକେ ତାଳି ମାରିଲେ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିବୁ। ତେବେ ଆସନ୍ତୁ ୟାହୁ ପରିବାରର ପରବର୍ତ୍ତୀ ଗୀତଟି ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି।
ହାଏ ଲୋ ନାଲି ଲିପଷ୍ଟିକ୍ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ହେ ମାରଣ ନଙ୍ଘା କ୍ୱାଲିଟି। ଆରେ ଷ୍ଟେସନ ବଜାର ଝିଅଟି, ମାରଣ ନଙ୍ଘା କ୍ୱାଲିଟି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ଦେବି। ତୋ ଚକଲି ଫଟୋ ଶର୍ମିଲି ଓଠ, ନାଗିନି ପରି ମାରୁଛି ଚୋଟ, ନାଚି ଦେଲାଟି। ଷ୍ଟେସନ ବଜାର ଝିଅଟି, ହେ ମାରାଣ ନଙ୍ଘା କ୍ୱାଲିଟି। ଆରେ ଷ୍ଟେସନ ବଜାର ଝିଅଟି, ମାରାଣ ନଙ୍ଘା କ୍ୱାଲିଟି। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାବାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାବାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ମୋନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲୋ ବିଟି, ଘାଣ୍ଟି ଦେବିଟି। ଷ୍ଟେସନ ବଜାର ଝିଅଟି, ହେ ମାରାଣ ନଙ୍ଘା କ୍ୱାଲିଟି। ଆରେ ଷ୍ଟେସନ ବଜାର ଝିଅଟି, ହେ ମାରାଣ ନଙ୍ଘା କ୍ୱାଲିଟି।
ପରେ ପରେ ବନଦୁର୍ଗା ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧା। କଥାରେ ଅଛି ଆଜ୍ଞା, ଚା ପିଇବା ଭୁକି ପିଇବ ପାନ ଖାଇବ କଲେ, ଚା ପିଇବା ଭୁକି ପିଇବ ପାନ ଖାଇବ କଲେ। ଓଡ଼ିଶାରେ ଯେତେ ନାଚ ଗୀତ ଅଛି କ'ଣ ସବୁ ସମ୍ବଲପୁରୀରେ ମାହୋଲ ତଳେ। ସମ୍ବଲପୁରୀ ଧାନ ଚାଷ ନ ବାଜିଲେ ଟୋଟାଲ ମନ ଭଲ ଲାଗିବନି। ଲାଗିବ ଲାଗିବ? ଠିକ ଅଛି, ସେଇ ଢୋଲ ମାଦଳ ତଳେ ନିଶ୍ଚିତ ଯାଇଯିବ ଆମେ ବନଦୁର୍ଗା ଡ୍ୟାନ୍ସ ଗ୍ରୁପ୍ ଫ୍ରମ୍ ଖୋର୍ଦ୍ଧା। ସେଇ ସମ୍ବଲପୁରୀର ଢୋଲ ମାଦଳ ତଳେ କୁନି କୁନି କଳାକାର ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ତା ସହିତ ଆପଣଙ୍କ କରତାଳି ନିଶ୍ଚିତ ଆବଶ୍ୟକ। ତାହେଲେ ଆସନ୍ତୁ ଆମେ ଆପଣଙ୍କ କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ବନଦୁର୍ଗା ଡ୍ୟାନ୍ସ ଗ୍ରୁପ୍ ସେଇ ଆସନସୋଲ ଗୀତଟି ରସର କେଲି ଗୋ ରସର କେଲି। ଆପଣଙ୍କ ସାମ୍ନାରେ ଭଜନ ଡ୍ୟାନ୍ସ ଗ୍ରୁପ୍ ବନଦୁର୍ଗା ଖୋର୍ଦ୍ଧା।
ଆପଣମାନେ ମୋ ଉପରେ ବିରକ୍ତ ହେଉଛନ୍ତି, ବିରକ୍ତ ହେବା ସ୍ୱାଭାବିକ। ଆପଣମାନେ ଜାଣନ୍ତୁ, ଏ ମହୋତ୍ସବ କରିବା ପାଇଁ ଆଜି ଆମେ ଲହୁ ଲୁହାଣ ଲୁହ ରକ୍ତ ଦେଇ ଆଜି ଏ 24 ବର୍ଷ ଧରି ମହୋତ୍ସବ କରୁଛୁ। ଏ ମହୋତ୍ସବର ଆମର ଗୋଟିଏ ଉଦ୍ଦେଶ୍ୟ, ଛୋଟ ପିଲାଙ୍କୁ ଉପରକୁ ନେବା। କିନ୍ତୁ ଆମକୁ ସମୟକୁ ବେଳେବେଳେ ପରିବର୍ତ୍ତନ କରିବାକୁ ପଡ଼େ। ରାଜ୍ୟ ସରକାର ୟାଙ୍କୁ ଦେଇଛନ୍ତି, ଆମକୁ ତାଙ୍କୁ ପ୍ରଦର୍ଶନ ନ କଲେ ମହୋତ୍ସବର ମାନିଆ କଟିଯିବ ଏବଂ ଆଗକୁ ଆଉ ଦେବେ ନାହିଁ। ତେଣୁ ଆପଣ ଜାଣନ୍ତୁ, 24 ବର୍ଷ ଧରି ଛୋଟ ପିଲାଙ୍କୁ ଆମେ ଯଦି ଦେଇପାରିଲୁ, ଆଜି ଯଦି 5 ମିନିଟ୍ ପାଇଁ ବାହାରୁ ଆସିଥିବା କଳାକାରମାନଙ୍କୁ ନ ଦେବା, ଆମର ସମ୍ମାନ ରହିବ ନାହିଁ। ଆଉ ଆପଣମାନେ ଧୈର୍ଯ୍ୟ ଧରିବା ଦରକାର ଏବଂ ଉତ୍ତମ ଶିଷ୍ୟ ଆପଣ ଉତାରି ପାରିବେ ନାହିଁ। ବର୍ତ୍ତମାନ ଆମେ ତାଙ୍କୁ ସମ୍ମାନ ଦେବା ଏବଂ ଆମେ ମାଗୁଛୁ ତାଙ୍କୁ ସମ୍ମାନିତ ଦେବା ପାଇଁ ଡକ୍ଟର ଦିଲ୍ଲୀପ ଚନ୍ଦ୍ର ମହୋଦୟଙ୍କୁ ଅନୁରୋଧ କରୁଛୁ ସମ୍ମାନିତ କରିବା।
ବର୍ତ୍ତମାନ ଆମେ ଖୋର୍ଦ୍ଧା ମହୋତ୍ସବ ପକ୍ଷରୁ ସମ୍ବର୍ଦ୍ଧିତ କରୁଛୁ ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିବାରୁ ନୃତ୍ୟ ଗୁରୁ ଓ ତାଙ୍କର ସମସ୍ତ କଳାକାରମାନଙ୍କୁ, ସୁଶାନ୍ତ କୁମାର ପାଣି ତଥା ତାଙ୍କର ସମସ୍ତ କଳାକାରମାନଙ୍କୁ। ଆପଣମାନଙ୍କର ଚଲାପଥ ଆହୁରି ଆହୁରି କୁସୁମିତ ହଉ। ଚାଲନ୍ତୁ ଯିବା।
ଆରେ ପାଇକ ପୁଅର ଢାଲ ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଯାଇ। ମୁଁ ବିମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଐତିହାସିକ ଖୋର୍ଦ୍ଧା ମହୋତ୍ସବ 2023ର ଚତୁର୍ଥ ସନ୍ଧ୍ୟାକୁ। ଇଏ ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧା ମାଟି, ଲାଲ ମାଟି, ପାଇକ ମାର ମାଟି। ଆସନ୍ତୁ ଆସନ୍ତୁ ନିମନ୍ତ୍ରଣ କରିବା ଏଇ ଖୋର୍ଦ୍ଧା ମାଟିର ବୀର ପାଇକମାନଙ୍କୁ। ମହାବୀର ପାଇକ ଆଖଡ଼ା ଖୋର୍ଦ୍ଧା, ଗୁରୁ ସୁଭାଷ ନାୟକ। ଆସନ୍ତୁ ଏଇ ଷ୍ଟେଜକୁ ନିମନ୍ତ୍ରଣ କରିବା ମହାବୀର ଖୋର୍ଦ୍ଧା।
ଏଇ ତ ଖୋରଧା ଭୂଇଁ, ଏଇ ତ ଖୋରଧା ଭୂଇଁ, ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଏଇ ତ ଖୋରଧା ଭୂଇଁ, ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ବୀର ପାଇକ ଗଣ ଫିରିଙ୍ଗି ସାଙ୍ଗରେ କରିଲେ ରଣ। ଖୋରଧାର ବୀର ପାଇକ ଗଣ ଫିରିଙ୍ଗି ସାଙ୍ଗରେ କରିଲେ ରଣ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ। ଏ ମାଟିର ମାନ ପାଇଁ, ଏ ମାଟିର ମାନ ପାଇଁ ଫାଶୀ ଖୁଣ୍ଟିକାର ଝୁଲିଲା ଶରୀର, ସ୍ୱାଭିମାନ ଗଲା ରହି, ସ୍ୱାଭିମାନ ଗଲା ରହି। ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ ତାପଙ୍ଗ ଦଳ ବେହେରା। ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ ତାପଙ୍ଗ ଦଳ ବେହେରା। ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା। ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରେ ମିନତି। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରେ ମିନତି। ପୂର୍ବ ଗୌରବ ପୂର୍ବ ଗାରିମା ଫୁଲାଇ ଦେଉଛି ଛାତି, ଫୁଲାଇ ଦେଉଛି ଛାତି। ବୀର ପାଇକର ମୂଲକ ଏ ପରା ବୀର ମାଟି ଖୋରଧାର। ବୀର ପାଇକର ମୂଲକ ଏ ପରା ବୀର ମାଟି ଖୋରଧାର। ରକତ ରଞ୍ଜିତ ହୋଇଛି ଏ ଧରା, ଉନ୍ନତି ରଖିଛି ଶିର, ଉନ୍ନତି ରଖିଛି ଶିର। ତାପଙ୍ଗର ସେହି ବୀର ପୁଙ୍ଗବ, ତାପଙ୍ଗର ସେହି ବୀର ପୁଙ୍ଗବ, ବୀରପଣେ ବୀର ଶ୍ରେଷ୍ଠ। ସେ ସ୍ମୃତି ସ୍ମରଣେ ଆଜି ଶୁଭ ଦିନେ ମନେ ଆଣିଥାଏ କଷ୍ଟ। ସେ ସ୍ମୃତି ସ୍ମରଣେ ଆଜି ଶୁଭ ଦିନେ ମନେ ଆଣିଥାଏ କଷ୍ଟ। ଏଠି ଖରଧାର ମାଟି ଡାକେ, ଏଠି ଖରଧାର ମାଟି ଡାକେ, ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ ପଦ୍ମ ଫୁଟେ, ଏଠି ଖରଧାର ମାଟି ଡାକେ। ଏଇ ତ ଖରଧା ଭୂଇଁ, ଏଇ ତ ଖରଧା ଭୂଇଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ବୀର ପାଇକ ଗଣ, ଖୋରଧାର ବୀର ପାଇକ ଗଣ, ଫିରିଙ୍ଗି ସାଙ୍ଗରେ କରିଲେ ରଣ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ। ଏ ମାଟିର ମାନ ପାଇଁ, ଏ ମାଟିର ମାନ ପାଇଁ, ଫାଶୀ ଖୁଣ୍ଟି କାର ଝୁଲିଲା ଶରୀର, ସ୍ୱାଭିମାନ ଗଲା ରହି, ସ୍ୱାଭିମାନ ଗଲା ରହି। ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ ତାପଙ୍ଗ ଦଳ ବେହେରା। ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ ତାପଙ୍ଗ ଦଳ ବେହେରା। ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା। ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରି ମିନତି। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରି ମିନତି। ପୂର୍ବ ଗୌରବ ପୂର୍ବ ଗାରିମା ଫୁଲାଇ ଦେଉଛି ଛାତି, ଫୁଲାଇ ଦେଉଛି ଛାତି। ରକତ ରଞ୍ଜିତ ହୋଇଛି ଏ ଧରା, ଉନ୍ନତି ରଖିଛି ଶିର, ଉନ୍ନତି ରଖିଛି ଶିର। ଏଠି ଖରଧାର ମାଟି ଡାକେ, ଏଠି ଖରଧାର ମାଟି ଡାକେ। ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ ପଦ୍ମ ଫୁଟେ, ଏଠି ଖରଧାର ମାଟି ଡାକେ। ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ପୁଣି ଲାଲ ମାଟି। ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ପୁଣି ଲାଲ ମାଟି। ପାଇକର ରକ୍ତେ ଯାଇଛି ତ ଭିଜି ଏଇ ଖରଧାର ମାଟି। ପାଇକର ରକ୍ତେ ଯାଇଛି ତ ଭିଜି ଏଇ ଖରଧାର ମାଟି। ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି। ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି। ପାଇକ ପୁଅରେ ପାଇକ ପୁଅ ସେ ଜୀବନୀ କେବେରେ ହାରି, ଜୀବନୀ କେବେରେ ହାରି। ଏଇ ତ ଖରଧା ଭୂଇଁ, ଏଇ ତ ଖରଧା ଭୂଇଁ।
ଖୋରଧା ଭୂଇଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ସାଙ୍ଗରେ କରିଲେ ରଣ, ଖୋରଧାର ବୀର ପାଇକ ଗଣ ଫିରିଙ୍ଗି ସାଙ୍ଗରେ କରିଲେ ରଣ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗାଠାରୁ ଗୋଦାବରୀ, ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗାଠାରୁ ଗୋଦାବରୀ। ଏ ମାଟିର ମାନ ପାଇଁ, ଏ ମାଟିର ମାନ ପାଇଁ ଫାଶୀ ଖୁଣ୍ଟିକାର ଝୁଲିଲା ଶରୀର, ସ୍ୱାଭିମାନ ଗଲା ରହି, ସ୍ୱାଭିମାନ ଗଲା ରହି। ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ତାପଙ୍ଗ ଦଳ ବେହେରା, ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ତାପଙ୍ଗ ଦଳ ବେହେରା। ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା, ବରୁଣେଇ କରୁଣେଇ କରୁଣାରୁ ହାରି ଯାଇଥିଲେ ଗୋରା। ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି, ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି। ପାଇକ ପୁଅରେ ପାଇକ ପୁଅ ସେ ଜୀବନୀ କେବେରେ ହାରି, ଜୀବନୀ କେବେରେ ହାରି। ଏଠି ଖରଧାର ମାଟି ଡାକେ, ଏଠି ଖରଧାର ମାଟି ଡାକେ। ଟୋପାଏ ରକ୍ତ ପଡ଼ିଲେ ଏଠି ଲକ୍ଷେ ପଦ୍ମ ଫୁଟେ, ଏଠି ଖରଧାର ମାଟି ଡାକେ। ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ପୁଣି ଲାଲ ମାଟି। ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ, ସାକ୍ଷୀ ପୁଣି ଲାଲ ମାଟି। ପାଇକର ରକ୍ତେ ଯାଇଛି ତ ଭିଜି ଏଇ ଖରଧାର ମାଟି, ପାଇକର ରକ୍ତେ ଯାଇଛି ତ ଭିଜି ଏଇ ଖରଧାର ମାଟି। ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି, ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି। ପାଇକ ପୁଅରେ ପାଇକ ପୁଅ ସେ ଜୀବନୀ କେବେରେ ହାରି, ଜୀବନୀ କେବେରେ ହାରି। ଏଇ ତ ଖରଧା ଭୂଇଁ, ଏଇ ତ ଖରଧା ଭୂଇଁ। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରେ ମିନତି, ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରେ ମିନତି। ପୂର୍ବ ଗୌରବ ପୂର୍ବ ଗାରିମା ଫୁଲାଇ ଦେଉଛି ଛାତି, ପୂର୍ବ ଗୌରବ ପୂର୍ବ ଗାରିମା ଫୁଲାଇ ଦେଉଛି ଛାତି। ବୀର ପାଇକର ମୂଲକ ଏ ପରା ବୀର ମାଟି ଖୋରଧାର, ବୀର ପାଇକର ମୂଲକ ଏ ପରା ବୀର ମାଟି ଖୋରଧାର। ରକତ ରଞ୍ଜିତ ହୋଇଛି ଏ ଧରା ଉନ୍ନତି ରଖିଛି ଶିର, ଉନ୍ନତି ରଖିଛି ଶିର। ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ତାପଙ୍ଗ ଦଳ ବେହେରା, ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ ତାପଙ୍ଗ ଦଳ ବେହେରା। ଶହୀଦ ହୋଇଲେ ମାଟି ମା ପାଇଁ ହୋଇଗଲେ ସେ ଅମର, ହୋଇଗଲେ ସେ ଅମର। ହେ ବୀର ପାଇକ ପ୍ରଣାମ ଘେନିବ ହେ ଦାସ କରେ ମିନତି, ପୂର୍ବ ଗୌରବ ପୂର୍ବ ଗାରିମା ଫୁଲାଇ ଦେଉଛି ଛାତି, ଫୁଲାଇ ଦେଉଛି ଛାତି। ଏଇ ତ ଖରଧା ଭୂଇଁ, ଏଇ ତ ଖରଧା ଭୂଇଁ। ସାକ୍ଷୀ ବରୁଣେଇ ସାକ୍ଷୀ କରୁଣେଇ ସାକ୍ଷୀ ପୁଣି ଲାଲ ମାଟି, ପାଇକର ରକ୍ତେ ଯାଇଛି ତ ଭିଜି ଏଇ ଖରଧାର ମାଟି। ମାର କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି, ପାଇକ ପୁଅରେ ପାଇକ ପୁଅ ସେ ଜୀବନୀ କେବେରେ ହାରି। ଏଠି ଖରଧାର ମାଟି ଡାକେ, ଏଠି ଖରଧାର ମାଟି ଡାକେ। ସାଜେ ପାଇକର ବେଶ ଧରି, କୋଳରୁ ପୁଅ ଉଠି ସାଜେ ପାଇକର ବେଶ ଧରି, ପାଇକ ପୁଅରେ ପାଇକ ପୁଅ ସେ ଜୀବନେ କେବେରେ ହାରି, ଜୀବନେ କେବେରେ ହାରି। ଏଇ ତ ଖୋରଧା ଭୂଇଁ, ଏଇ ତ ଖୋରଧା ଭୂଇଁ। ବରୁଣେ କରୁଣେ କରୁଣାରୁ ହାରି ଯାଇଥିଲେ ଗୋରା, ବରୁଣେ କରୁଣେ କରୁଣାରୁ ହାରି ଯାଇଥିଲେ ଗୋରା। ଶହୀଦ ହୋଇଲେ ମାଟି ମା ପାଇଁ, ହୋଇଗଲେ ସେ ଅମର। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ତାପଙ୍ଗ ଦଳ ବେହେରା, କରୁଣେ କରୁଣେ କରୁଣାରୁ ହାରି ଯାଇଥିଲେ ଗୋରା। ଶହୀଦ ହୋଇଲେ ମାଟି ମା ପାଇଁ, ହୋଇଗଲେ ସେ ଅମର, ହୋଇଗଲେ ସେ ଅମର। ଏଇ ତ ଖୋରଧା ଭୂଇଁ, ଏଇ ତ ଖୋରଧା ଭୂଇଁ। ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ, ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋରଧାର ବୀର ପାଇକ ଗଣ, ଖୋରଧାର ବୀର ପାଇକ ଗଣ, ଫିରିଙ୍ଗି ସାଙ୍ଗରେ କରିଲେ ରଣ। ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ, ଉଡ଼ୁଥିଲା ଦିନେ ବଜୟନ୍ତୀ ଯାର ଗଙ୍ଗା ଠାରୁ ଗୋଦାବରୀ। ଏ ମାଟିର ମାନ ପାଇଁ, ଏ ମାଟିର ମାନ ପାଇଁ, ଫାଶୀ ଖୁଣ୍ଟେ କାର ଝୁଲିଲା ଶରୀର, ସ୍ୱାଭିମାନ ଗଲା ରହି, ସ୍ୱାଭିମାନ ଗଲା ରହି।
ମହାବୀର ପାଇକ ଆଖଡ଼ା ସଂଘ, ଯେଉଁମାନେ ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ କଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଖୋର୍ଦ୍ଧାର ବିଶିଷ୍ଟ ନାରୀ ନେତ୍ରୀ, ସମାଜସେବୀ ଶ୍ରୀମତୀ ବାସନ୍ତୀ ମହାପାତ୍ର ମହୋଦୟା। ଆମ ଗହଣରେ ଅଛନ୍ତି ଆଉ ଜଣେ ସମାଜସେବୀ ରଶ୍ମି କର, ଆଉ ଜଣେ ଅଛନ୍ତି ସମାଜସେବୀ ପ୍ରକାଶ ପରିଡ଼ା, ସମାଜସେବୀ ଶତ୍ରୁଘ୍ନ ପ୍ରଧାନ, ଅବିନାଶ ବାବୁ ଏବଂ ଆମ ଯେ ମଞ୍ଚ ପରିଚାଳନା କରୁଛନ୍ତି, ମଞ୍ଚ ପରିଚାଳନା ସହଯୋଗ କରୁଛନ୍ତି ଆମର ସାନ ଭାଇ ବିମଳ ସାମନ୍ତରାୟ ମହୋଦୟ, ତାଙ୍କୁ ମଞ୍ଚ ଉପରକୁ ଅନୁରୋଧ କରୁଛି ଆସିବା ପାଇଁ। ସମସ୍ତେ ପଗଡ଼ି ଦେଇ ତାଙ୍କୁ ସମ୍ବୋଧିତ କରିବା ପାଇଁ ଅନୁରୋଧ କରୁଛୁ। ଆଜି ଆମ ଗହଣରେ ଅଛନ୍ତି ବାସନ୍ତୀ ମହାପାତ୍ର, ଯେ ହେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଖୋର୍ଦ୍ଧାର ସମାଜ ସେବା ପାଇଁ ଦୁଃଖୀ ରଙ୍କି ଗରିବଙ୍କର ସୁଖ ଦୁଃଖରେ ଯିଏ ବାସନ୍ତୀ ମହାପାତ୍ର ମହୋଦୟ ଯିଏ ସବୁଦିନ ପାଇଁ ନିଜକୁ ସମର୍ପିତ କରିଛନ୍ତି, ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ପ୍ରକାଶ ପରିଡ଼ା, ଜଣେ ବିଶିଷ୍ଟ ସମାଜସେବୀ, ଆମ ମହୋତ୍ସବ କମିଟିର ସିଏ ହେଉଛନ୍ତି ସଭ୍ୟ, ଯିଏ ପ୍ରତିଦିନ ସନ୍ଧ୍ୟାରେ ଆଜିକି ମାସେ ହେଲା ଯିଏ ପ୍ରକାଶ ପରିଡ଼ା ଆମ ଖୋର୍ଦ୍ଧା ମହୋତ୍ସବର ଭଲମନ୍ଦ ମୋତେ ପଚାରି ବୁଝନ୍ତି। ଏଥିସହିତ ଆମ ଗହଣରେ ଆଉ ଜଣେ ଅଛନ୍ତି ସମାଜସେବୀ, ଯିଏ ହେଉଛନ୍ତି ଶତ୍ରୁଘ୍ନ ପ୍ରଧାନ, ଜଣେ ରିଟାୟାର୍ଡ଼ ସୈନ୍ୟବାହିନୀର ଜଣେ ଅବସରପ୍ରାପ୍ତ ସୈନିକ। ଯେତେ ଗଛ ଆମେ ଲଗାଉଛୁ ଖୋର୍ଦ୍ଧାରେ, ସେ ପାଣି ଦେଇ ବର୍ଷ ସାରା ତାଙ୍କୁ ବଞ୍ଚେଇବାର କାର୍ଯ୍ୟକ୍ରମ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ତୁମେ ତ ରିଟାୟାର୍ଡ଼ କଲ, ଆଉ ଗୋଟେ ଜାଗାରେ ସେ ଚାକିରି କରିଛନ୍ତି, ନା ନାଇଁ ମୋତେ ଭଲ ଲାଗୁନି, ମୁଁ ପ୍ରତିଦିନ ଗଛ ଲଗେଇବି, ଗଛ ଖୁସେଇ। ତେଣୁ ଆମେ ଖୋର୍ଦ୍ଧା ଅଞ୍ଚଳରେ ମେଡ଼ିକାଲରେ ଲଗେଇଛୁ, SP ଅଫିସରେ ଅଛୁ, କଲେକ୍ଟର ଅଫିସରେ ଲଗେଇଛୁ, ସବୁଠି ଯେଉଁ ଗଛ ସବୁ ଲଗେଇଛୁ, ପ୍ରତିଦିନ ଯିଏ ଶୁଖେଇବେ, ଖୁସେଇବେ, ବର୍ଷା ଦିନେ ଦୁଇଥର ସାର ଦେବେ ଏବଂ ତାର ରକ୍ଷା ରଖି କରିବା ସବୁତକ କାମ ସିଏ କରନ୍ତି। ଖୋର୍ଦ୍ଧା ମେଡ଼ିକାଲରେ 10ଟି ଲିମ୍ବ ଗଛ ଲଗେଇଥିଲୁ, ଗୋଟାଏ ବର୍ଷରେ 10 ଫୁଟ ଲେଖା ହେଲେ ତାର ଦାୟିତ୍ୱ ସିଏ ନେଇଛନ୍ତି ଏପର୍ଯ୍ୟନ୍ତ। ସେଭଳି SP ଅଫିସରେ 7ଟି ଲିମ୍ବ ଗଛ ଲଗେଇଥାଉ, ଯିଏକି ପାଣି ଏବଂ ସାର ଦେଇ, ଗୋବର ଦେଇ ତାକୁ ଖୁସାଖୁସି କରି ପ୍ରତିଦିନ ଯାଇ ସେ ବୁଲିବା, ସେ ଗଛର ରକ୍ଷଣାବେକ୍ଷଣ କରିବ, ସେ ଗଛ ମଧ୍ୟ ସିଏ 10 ଫୁଟ ହେଇସାରିଲାଣି ବର୍ଷକ ଭିତରେ। ତେଣୁ ତାଙ୍କୁ ମଧ୍ୟ ଆଜି ଏ ମଞ୍ଚରେ ମୁଁ ମାନେ ସ୍ୱାଗତ କରୁଛି। ଏଥିସହିତ ଆମ ଗହଣରେ ଯିଏ ଅଛନ୍ତି ବିମଳ ସାମନ୍ତରାୟ, ଆମକୁ ଏ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏ ମଞ୍ଚକୁ ସାଂସ୍କୃତିକ କାର୍ଯ୍ୟ ପରିଚାଳନାରେ। ତାଙ୍କର ଯେଉଁ ପାଇକ ଆଖଡ଼ା ଟିମ୍ ଅଛି, ପାଇକ ଆଖଡ଼ା ଟିମ୍ର ଆହୁରି ଆଠ, ସମସ୍ତଙ୍କ ନାଁ ମନେ ପଡ଼ୁନି, ଅବିନାଶ ଆଉ ରହୁଛି ଆକାଶ, ଏଇଭଳି 8-10 ଜଣ ପିଲା 24 ଘଣ୍ଟା ଅହରହ ଏଇଠି ଦିନ ନାହିଁ ରାତି ନାହିଁ ସଂଗ୍ରାମ କରୁଛନ୍ତି। ରାତିରେ ମଧ୍ୟ ଏଇଠି ସମସ୍ତେ ଶୋଉଛନ୍ତି, ଜଗୁଛନ୍ତି। ଏଥିସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ମହୋତ୍ସବର ଯିଏ ହେଉଛନ୍ତି ସଭାପତି, ଖୋର୍ଦ୍ଧାର ପୂର୍ବତନ ବିଧାୟକ, ବିଶିଷ୍ଟ ପରିବେଶବିତ୍ ଏବଂ ଯାହାଙ୍କ ନିର୍ଦ୍ଦେଶନାରେ ଆଜି ଏ ମହୋତ୍ସବ ଦୀର୍ଘ 24 ବର୍ଷରେ ଆଜି ପଦାର୍ପଣ କରିଛି। ଆପଣମାନେ ଯେଉଁ ମଞ୍ଜିଟିଏ ଲଗେଇଥିଲେ ସେ ଆଜି ବିରାଟ ବଟବୃକ୍ଷରେ 24 ବର୍ଷରେ ପରିଣତ ହେଇଛି। ଯେତେବେଳେ ୟା ଦେହରେ ଅନେକ ପିଲା ଅଛନ୍ତି, ଖୋର୍ଦ୍ଧା ମହୋତ୍ସବ କେତେବେଳେ ଜନ୍ମ ନେଲା ସେମାନେ ଜାଣନ୍ତି ନାହିଁ, ମଞ୍ଚରେ ଆଜି ଟୁକୁ ଟୁକୁ ହେଇ ନାଚୁଛନ୍ତି। ତେଣୁ ସମସ୍ତେ ଏଇ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଜଣେ ବିଶିଷ୍ଟ ପରିବେଶ ହିସାବରେ ସେ ଆଉ ମଧ୍ୟ 24 ଘଣ୍ଟା ତାଙ୍କର ଚିନ୍ତା ରହିଛି କିଭଳି ସବୁଜ ସୁନ୍ଦର ଖୋର୍ଦ୍ଧା କରିବେ। ଓଡ଼ିଶା ତ ନିଶ୍ଚିତ କରିବେ, କିନ୍ତୁ ସବୁଜ ସୁନ୍ଦର ଖୋର୍ଦ୍ଧାର ଅଭିଯାନ ତାଙ୍କ ଦ୍ୱାରା ଆରମ୍ଭ କରାଯାଇ ଗତ ବର୍ଷ ବିଭିନ୍ନ ଜାଗାରେ ଲିମ୍ବ ଗଛ କେବଳ ଲଗାଯାଇଥିଲା। ଆମ ମହୋତ୍ସବର ଆଉ ଗୋଟିଏ ବିଶେଷତ୍ୱ ହେଉଛି, ଯେତେ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ସ୍କୁଲଠୁ ଆରମ୍ଭ କରି ଘରେ ଯେଉଁମାନେ ସବୁ ଅନୁଷ୍ଠାନ କରିଛନ୍ତି, ଛୋଟ ଛୋଟ ପିଲା ଯେତେବେଳେ ଆସନ୍ତି ଆମେ ତାଙ୍କୁ ପ୍ରଥମେ ସ୍ୱାଗତ କରୁ ଯେ ଛୋଟ ପିଲା ଯେତେ ଆସୁଛନ୍ତି ସମସ୍ତେ ନାଚନ୍ତି। ଆମକୁ ସମସ୍ତେ କହନ୍ତି ଯେ ଛୋଟ ପିଲାମାନଙ୍କୁ କ'ଣ ନାଚିଲେ ମଞ୍ଚଟା ସୁନ୍ଦର ଦିଶୁନି, କିନ୍ତୁ ସେଇ ଛୋଟ ପିଲା ଆଜି 24 ବର୍ଷରେ ଯିଏ ସେତେବେଳେ ଜନ୍ମ ହେଇଥିଲା, 24 ବର୍ଷ ଯେତେବେଳେ ତାକୁ ହେବନି 24 ବର୍ଷ, ସେଇଭଳି ପିଲା ଆଜି ମଧ୍ୟ ଏଇ ମଞ୍ଚରୁ ଅନେକ ଜାଗାରେ ସେମାନେ ଆଜି ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏଇ ଖୋର୍ଦ୍ଧା ମହୋତ୍ସବର ଯେଉଁମାନେ ସୃଷ୍ଟି ପ୍ରଡ଼କ୍ଟ, ସେମାନେ ଆଜି ସମଗ୍ର ଭାରତ ବର୍ଷରେ ପାଇକ ଆଖଡ଼ା କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ବିଭିନ୍ନ ପ୍ରକାର ମଞ୍ଚରେ ସେମାନେ ଆଜି ସମଗ୍ର ଭାରତବର୍ଷରେ ତାଙ୍କର ନୃତ୍ୟ ନୈପୁଣ୍ୟତା ପ୍ରଦର୍ଶନ କରୁଛନ୍ତି। ଆଉ ଛୋଟ ପିଲାମାନଙ୍କୁ ଆମେ ମଞ୍ଚକୁ ଆହ୍ୱାନ, ମଞ୍ଚରେ ସୁଯୋଗ ଦେବାର ଦେଉଛୁ କଳାକୃତି ପ୍ରଦର୍ଶନ କରିବା ପାଇଁ, ନାଚିବା ପାଇଁ। କାରଣ ଗୋଟିଏ ଛୋଟ ପିଲାଟିଏ ଯଦି ଆସିଲା, ତା ସାଙ୍ଗରେ ତା ବାପା ମା ଆସିବେ, ତା ଅଜା ଆଈ ଆସିବେ, ତା ମାମୁଁ ମାଇଁ ଆସିବେ, ମଉସା ମାଉସୀ ଆସିବେ। ଗୋଟିଏ ପିଲା ପାଖେ ପାଇଁ 10 ଜଣ ଲୋକ ଦେଖିବାକୁ ଆସନ୍ତି। କାରଣ ଛୋଟ ପିଲାଟା ନାଚିଲେ ଅଜା ଆଈ ମାତି, ଅଜା ଆଈ, ଜେଜେ ଜେଜେମା, ମଉସା ମାଉସୀ ସମସ୍ତେ ଯେଉଁ ଆନନ୍ଦ ଲାଭ କରନ୍ତି, ସେ ପିଲା ବଡ଼ ହେଇ ନାଚିଲେ ସେତେ ଆନନ୍ଦ ଲାଭ ସେମାନେ କରନ୍ତି ନାହିଁ। ତେଣୁ 5 ବର୍ଷଠୁ ଆରମ୍ଭ କରି ଛୋଟ ପିଲା ଏଠି ମଧ୍ୟ ନୃତ୍ୟ ପରିବେଷଣ କରିଥାନ୍ତି। ତେଣୁ ଯେଉଁ କଳାକାରମାନେ, ଯେଉଁ ଗୁରୁମାନେ ଏଭଳି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମୁଁ ଆଉଥରେ ବାରମ୍ବାର ଧନ୍ୟବାଦ ଜଣାଉଛି, ଛୋଟ ଛୋଟ ପିଲାଙ୍କୁ ସେମାନେ ତିଆରି କରିଥିବାରୁ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ସଭାପତିତ୍ୱ କରିବେ ଏବଂ ପଗଡ଼ି ଦେବା ପାଇଁ ମୁଁ ଅନୁରୋଧ କରୁଛି, ଆମର ଯେଉଁମାନେ ପଗଡ଼ି ଆଣିକି ଦେଇ ଦିଅନ୍ତୁ।
ଅତିଥିମାନଙ୍କୁ ଖୋର୍ଦ୍ଧାର ବୀର ପଗଡ଼ି ପିନ୍ଧାଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଅନୁଷ୍ଠାନର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି। ଆମେ ସମସ୍ତଙ୍କୁ ସ୍ୱାଗତ କରିବା ଆମର ଖୋର୍ଦ୍ଧା ମାଟିର ବୀରତ୍ୱର ପ୍ରତୀକ ପିନ୍ଧେଇ। ବନ୍ଧୁଗଣ, ଆମେ ବେଶୀ ସମୟ ସଭା କାର୍ଯ୍ୟ ପରିଚାଳନା କରି ଆପଣମାନଙ୍କୁ ଭାରାକ୍ରାନ୍ତ କରିବୁ ନାହିଁ। ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଅତିଥିମାନଙ୍କ ସମ୍ପର୍କରେ ପରିଚୟ ପ୍ରଦାନ କରୁଥିଲେ ଖୋର୍ଦ୍ଧା ମହୋତ୍ସବ କମିଟିର ସମ୍ପାଦକ, ଆୟୋଜକ ନ୍ୟୁ ଥିଙ୍କିଂ ଫୋରମର ସଭାପତି ମୋର ଶ୍ରଦ୍ଧେୟ ସାନ ଭାଇ ନରେନ୍ଦ୍ର ପୃଷ୍ଟି ମହୋଦୟ। ମୁଁ ସବୁବେଳେ କୁହେ, ଗାଳି ଆଉ ତାଳି ଦୁଃଖ ଲୁହ ଲହୁଆଣ ହେଇ ଦୀର୍ଘ ଏକ ବର୍ଷ କାଳ ସିଏ ଲାଗିଥାନ୍ତି ସବୁବେଳେ ଭାରତବର୍ଷର ବିଭିନ୍ନ ସ୍ଥାନରୁ କେମିତି ଆସିବ ହସ୍ତତନ୍ତ୍ର ଲୁଗାଠୁ ଆରମ୍ଭ କରି ବିଭିନ୍ନ ଶୀତ ବସ୍ତ୍ରର ପ୍ରଦର୍ଶନୀ ମଣ୍ଡପମାନ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାନ ପାଇଥିବା ଖାଦ୍ୟ ପାନୀୟର ଯେଉଁ ପ୍ରଦର୍ଶନୀ ମଣ୍ଡପମାନ, ସର୍ବୋପରି ଆପଣ ଏଠି ଉପଲବ୍ଧି କରିପାରୁଥିବେ ଏଠି କଟକର ଠୁଙ୍କାପୁରୀ, ଏଠି ଉପଲବ୍ଧି କରିପାରୁଥିବେ ରାଜସ୍ଥାନର ବିଭିନ୍ନ ଲୁଗା, ଉତ୍ତରପ୍ରଦେଶର ଲୁଗା, ଏସବୁ ସମଗ୍ର ଭାରତବର୍ଷର ଗୋଟେ ସମ୍ମିଳନୀ ବା ସମାହାର ଏଠି ଘଟିବାକୁ ଯାଉଛି ବା ଏହା ଏକ ଦିନକୁ ଦିନ ଗଣପର୍ବରେ ପରିଣତ ହେଉଛି। ଗୋଟେ ଦିନ ଥିଲା ଆମେ ବାଲିଯାତ୍ରାକୁ କହୁଛେ ଯେମିତି ଗୋଟେ ଗଣପର୍ବ, ମକର ଯେମିତି ଗୋଟେ ଗଣପର୍ବ, ଖୋର୍ଦ୍ଧା ମହୋତ୍ସବ ଗୋଟେ ଗଣପର୍ବରେ ପରିଣତ ହୋଇଛି। ଆମେ ସେଇଥିପାଇଁ ସବୁବେଳେ କହୁ, କେହି କାହାକୁ ଡାକିଲା ନ ଡାକିଲା, ଦଳ ମତ ନିର୍ବିଶେଷରେ ଏବଂ କୌଣସି ବ୍ୟକ୍ତି କିମ୍ବା ଉଚ୍ଚ ନୀଚ ଧନୀ ଗରିବ ନିର୍ବିଶେଷରେ ଆମେ ସମସ୍ତେ ଖୋର୍ଦ୍ଧାବାସୀ, ଏ ମହୋତ୍ସବ ଆମ ସମସ୍ତଙ୍କର, ଆମେ ସମସ୍ତେ ମିଳିମିଶି ଏ ମହୋତ୍ସବକୁ ସଫଳ କରିନେବା। ମୁଁ ଗତ ପ୍ରଥମ ଦିନ କହୁଥିଲି, ପୃଷ୍ଟିବାବୁ ହୁଅନ୍ତୁ ବା ମୁଁ ହଉ, ଆମ ଅନ୍ତେ ଆଉ କେଉଁମାନଙ୍କୁ ତିଆରି କରାଯିବ ଯେଉଁମାନେ ସବୁ ଏଇମାନେ ବସିଛନ୍ତି, ଏ ମହୋତ୍ସବକୁ ପୁଣି ଆଗାମୀ ଦିନମାନଙ୍କରେ ସେମାନେ ବଞ୍ଚେଇ ନେବେ। କାରଣ ଆପଣମାନେ ଜାଣିଥିବେ ସବୁ ବିଭିନ୍ନ ଗାଁରେ ଯେଉଁ ଦୋଳଯାତ୍ରା ହେଉଥିଲା, ସେ ଦୋଳଯାତ୍ରା କେବେ କିଏ କରିଥିଲା ଆମେ ତାକୁ ହିସାବ ରଖିନି, ଇତିହାସ ପୃଷ୍ଠାରେ ତାର ସ୍ଥାନ ନାହିଁ। ତଥାପି ସେ ଦୋଳଯାତ୍ରାକୁ ପୁରୁଷାନୁକ୍ରମିକ ଭାବରେ ପିଢ଼ିରୁ ପିଢ଼ିକି ଲୋକେ କରିଚାଲିଛନ୍ତି। ଅନୁରୂପ ଭାବରେ ଖୋର୍ଦ୍ଧା ମହୋତ୍ସବ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକି ଯିବ, ଇଏ ମହୋତ୍ସବ ଏମିତି ଚାଲିବ। କାରଣ ଖୋର୍ଦ୍ଧାର ଗାରିମା, ଖୋର୍ଦ୍ଧାର ଇତିହାସ, ଖୋର୍ଦ୍ଧାର ସଂସ୍କୃତି ସହିତ ଏ ମହୋତ୍ସବ ବହୁ ମାତ୍ରାରେ ଜଡ଼ିତ ଅଛି ଏବଂ ସମଗ୍ର ଭାରତବର୍ଷରେ ଖୋର୍ଦ୍ଧାର ଯେଉଁ ସ୍ଥାନ ରହିଛି, ବିଶେଷ କରି ଆମ ଖୋର୍ଦ୍ଧାରେ ମହୋତ୍ସବ ହେବା ପରେ ସମଗ୍ର ଓଡ଼ିଶାରେ ମହୋତ୍ସବର ଯେଉଁ ବିଭିନ୍ନ ସ୍ଥାନରେ ଏବେ ଗାଁକୁ ଗଲେ ଦେଖିବେ ଗୋଟେ ଗାଁରେ ଗୋଟେ ମହୋତ୍ସବ ହେଉଛି। ସେ ମହୋତ୍ସବ ଯେଉଁ ହେଉଛି ତାର ବାର୍ତ୍ତା ଏଇ ମାଟିରୁ ସମଗ୍ର ଯାଇଛି ଓଡ଼ିଶାକୁ। ଯେମିତି ସ୍ୱାଧୀନତା ସଂଗ୍ରାମର ଅଗ୍ନି ସ୍ଫୁଲିଙ୍ଗ ସମଗ୍ର ଭାରତବର୍ଷକୁ ବ୍ୟାପିଥିଲା ଖୋର୍ଦ୍ଧାରୁ, ବା ଆମର ଖୋର୍ଦ୍ଧାଗଡ଼ ହେଉଛି ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ଖୋର୍ଦ୍ଧା ହେଉଛି ବାସ୍ତବରେ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ। ଅନୁରୂପ ଭାବରେ ଖୋର୍ଦ୍ଧା ମହୋତ୍ସବ ହେଉଛି ଓଡ଼ିଶାର ସମସ୍ତ ମହୋତ୍ସବମାନଙ୍କର ଜନନୀ। ସେଇ ଦୃଷ୍ଟିକୋଣରୁ ଆପଣମାନେ ଖୋର୍ଦ୍ଧାବାସୀ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସହଯୋଗ କରୁଛନ୍ତି, କଳାକାରମାନଙ୍କ କଥା କହୁଥିଲେ ପୃଷ୍ଟିବାବୁ, ଯେଉଁମାନେ ପ୍ରଥମେ ପ୍ରଥମେ ଛୋଟିଆ ପିଲାଦିନେ 24 ବର୍ଷ ତଳେ ନାଚୁଥିଲେ, ତାଙ୍କର ବୟସ କେତେ ଦେଖନ୍ତୁ। ମୋ ନିଜ ଝିଅ କଥା ମୁଁ କହୁଛି, ପୃଷ୍ଟିବାବୁ ମନେ ଥିବ, ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଛନ୍ତି। ମୋ ବଡ଼ ଝିଅ ସେତେବେଳକୁ 5 ବର୍ଷ ନା 7 ବର୍ଷ ରହିଥାଏ, ସିଏ ନାଚୁଥିଲା ଖୋର୍ଦ୍ଧା ମହୋତ୍ସବରେ। ସିଏ ଦିଲ୍ଲୀର ଜେଏନ୍ୟୁରେ ପାଠ ପଢ଼ି ସାରି ଆସି ସେ ରିସର୍ଚ୍ଚ କରୁଛି ଯାଇକିରି ଆମର ଆଇଆଇଟିରେ। ତାପରେ ତା ପୂର୍ବରୁ ସିଏ ମାନେ ଆମର ଏଠି ଆମ ଷ୍ଟେଟ୍ ବାହାରେ ଯାଇକି ମଧ୍ୟ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ PhD କରୁଥିଲା। ମୁଁ ସେଇ କଥା ସେ ଫଟୋ ଦେଖିଲେ ଭାବେ ଯେ ସିଏ 5-6 ବର୍ଷର ହେଇଥିଲା, ଖୋର୍ଦ୍ଧା ମହୋତ୍ସବରେ ନାଚୁଥିଲା। ତେଣୁ ସେମିତି ଅନେକ ପିଲା ଏଇଠି ନାଚୁଥିଲେ। ଓଡ଼ିଶାର ବିଶିଷ୍ଟ ନୃତ୍ୟାଙ୍ଗନା, କିଏ ଓଡ଼ିଶାର ଅଭିନେତ୍ରୀ ହେଇଛି, କିଏ ଓଡ଼ିଶାର କଣ୍ଠଶିଳ୍ପୀ ହେଇଛି। ଏ ମହୋତ୍ସବ ସମସ୍ତଙ୍କୁ ତିଆରି କରିଛି, ଆହୁରି ଅନେକ କଳାକାର ତିଆରି କରିବ। ଆଜି ଆମ ଗଣରେ ଅଛନ୍ତି ଆମ ମାଟିର ଜଣେ ସୁଯୋଗ୍ୟା କନ୍ୟା ବାସନ୍ତୀ ମହାପାତ୍ର ମହୋଦୟା। ବାସନ୍ତୀ ମହାପାତ୍ର ମହୋଦୟା ଆମ ଗାଁକୁ ତାଙ୍କ ଗାଁ ଲାଗିଛି କହିଲେ ଚଳେ। ତାଙ୍କ ଗାଁରେ ବି ଗୋଟେ ବିରାଟ ମେଳନ ହୁଏ, ଗୋଳବାଇ ମେଳନ ବୋଲି। ଆମମାନେ ସବୁ ପିଲାଦିନେ ସାଇକେଲ ଚଲେଇ ହଉ, ନହେଲେ ରାତିରେ ଘରେ ଗାଳି ଦେବେ ବୋଲି ଲୁଚିକି ହଉ ଯାତ୍ରା ଦେଖିବା ପାଇଁ ଯାଉ। ତେଣୁ ସେଇ ମାଟିରୁ ଜନ୍ମ ହୋଇଥିବା ବାସନ୍ତୀ ମହାପାତ୍ର ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ହେଇପାରିଥିଲେ। ଆଜି ମଧ୍ୟ ଲୋକଙ୍କ ସେବା ପାଇଁ ସେ ଲାଗି ପଡ଼ିଛନ୍ତି। ତାଙ୍କ ମନ ଭିତରେ କିଛି ଅକୁହା ଏବଂ ମନ ଭିତରେ କିଛି ସ୍ୱପ୍ନ ରଖି ଭଗବାନ ଆଶୀର୍ବାଦ କରିବା ପାଇଁ ଯେ ମୁଁ ଆଉ ଅଧିକା ମାତ୍ରାରେ ଲୋକଙ୍କର କେମିତି ସେବା କରିବି, ସେ ସୁଯୋଗ ମୋତେ ଖୋର୍ଦ୍ଧାବାସୀ ଦିଅନ୍ତୁ। ଜଗନ୍ନାଥ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମେ ଏତିକି ପ୍ରାର୍ଥନା କରୁଛୁ। ତା ସହିତ ରଶ୍ମି କର ଯେଉଁ ମହୋଦୟା ଡାହାଣ ଦିଗରେ ବସିଛନ୍ତି, ପ୍ରାଣନାଥ ମହାବିଦ୍ୟାଳୟରେ ଅଧ୍ୟାପିକା ଅଛନ୍ତି, କିନ୍ତୁ ଆମର ଏଇ ଯେଉଁ ପାଇକ କାର୍ଯ୍ୟକ୍ରମ ଯେଉଁଠି ଅନୁଷ୍ଠିତ ହୁଏ ସେ ସ୍ୱତଃ ଯାଇକି ସେଠି ପହଞ୍ଚନ୍ତି, ନ ଡାକିଲେ ମଧ୍ୟ ପହଞ୍ଚିଥାନ୍ତି। ମୋତେ ଆଜି ସକାଳ ଫୋନ୍ କଲେ, ସାର୍ ମୁଁ ଯାଇକରି ପହଞ୍ଚିବି। ମୁଁ କହିଲି ବହୁତ ଖୁସିର କଥା। ଏବଂ ସନ୍ଧ୍ୟା 6ଟା ବେଳୁ ମୋତେ ଯେତେବେଳେ ଫୋନ୍ କଲେ, ସାର୍ ମୁଁ ପହଞ୍ଚି ସାରିଲାଣି, ମୁଁ ମୁଁ କହିଲି 7:30କୁ ମିଟିଂ ନା, ମୁଁ ଏ ଭିତରେ ବୁଲୁଛି। ତାହେଲେ ମୁଁ ଧନ୍ୟବାଦ ଜଣାଉଛି ତାଙ୍କର ସେ ମାନସିକତା ପାଇଁ। ଆମର ଏ ଭାଇମାନଙ୍କର ପରିଚୟ ଦେବା ଅନାବଶ୍ୟକ। ଏସବୁ ଖୋର୍ଦ୍ଧା ମହୋତ୍ସବର ଗୋଟିଏ ଗୋଟିଏ ଅଙ୍ଗ। ଏଇମାନଙ୍କ ଦ୍ୱାରା ଯେଉଁ ଖୋର୍ଦ୍ଧା ମହୋତ୍ସବ ଯଦି ଗୋଟେ ଚାରିଟା ଦ୍ୱାରା କୁହାଯାଏ ଖୁଣ୍ଟ, ଏମାନେ ଗୋଟିଏ ଗୋଟିଏ ଖୁଣ୍ଟ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ମୁଁ ଆଉ ବେଶୀ ସମୟ ନେଉନି। ମୁଁ ଅନୁରୋଧ କରିବି, ଆମର ଯେଉଁ ଭାଇମାନେ ଆମେ ଅଛେ, ବେଶୀ ସମୟ କହିବାନି, ଅଳ୍ପ ଦୁଇ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା। ମୁଁ ପ୍ରଥମେ ଅନୁରୋଧ କରିବି ବାସନ୍ତୀ ମହାପାତ୍ର ମହୋଦୟା ତାଙ୍କର ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିବା ପାଇଁ। ବାସନ୍ତୀ ମହାପାତ୍ର ମହୋଦୟା।
ଖୋର୍ଦ୍ଧା ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ ଆଜକୁ 24 ବର୍ଷ ଧରି ଖୋର୍ଦ୍ଧାରେ ଅନୁଷ୍ଠିତ ହେଇ ଚାଲିଛି। ଏ ଅନୁଷ୍ଠାନକୁ ଯେଉଁମାନେ ଜନ୍ମ ଦେଇଛନ୍ତି, ଜନ୍ମଦାତା ଖୋର୍ଦ୍ଧା ମହୋତ୍ସବ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ ତଥା ଜଣେ ପରିବେଶ ଏବଂ ଗୋଟେ ଗଛର ମଣିଷଟିଏ ସିଏ। ଯଦି ଦେଖାଯାଏ ଖୋର୍ଦ୍ଧା ଜିଲ୍ଲାରେ, ତାହେଲେ ଖୋର୍ଦ୍ଧା ମହୋତ୍ସବ ଯଦି ଦେଖାଯାଏ, ତାହେଲେ ଖୋର୍ଦ୍ଧା ମହୋତ୍ସବରୁ ଆଉ ସବୁ ଜନ୍ମ ନେଇଛି। ସବୁ ଜାଗାରେ ମହୋତ୍ସବ, ପ୍ରତି ଗାଁରେ ଆଜି ଜଙ୍କିଆ ମହୋତ୍ସବ ହେଉ, ବୋଲଗଡ଼ ମହୋତ୍ସବ ହେଉ, ଯେତେ ଯେଉଁଠି ମହୋତ୍ସବ ଖୋର୍ଦ୍ଧା ଜିଲ୍ଲାରେ ଦେଖିବେ, ଏଇଠୁ ହିଁ ସେ ଜନ୍ମ ନେଇଛନ୍ତି, ଏଇଠୁ ହିଁ ଶିଖିଛନ୍ତି। ଏଇ କଥା ଶିଖେଇ ଦେଇଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସମସ୍ତଙ୍କୁ। ସମସ୍ତେ ମଧ୍ୟ ଶିଖିକିରି ପ୍ରତି ଗାଁ ଗହଳି ଠାରୁ ଆରମ୍ଭ କରି ପ୍ରତି ମହୋତ୍ସବରେ ସେଇଟା ପରିଣତ ହେଇଗଲାଣି। ଯାହା ହଉ, ମୁଁ ତ ତାଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ବଧେଇ ଜଣେଇବି। ଏତେ ବଡ଼ କଥା ତାଙ୍କ ମନ ଭିତରେ ଥିଲା ଯେତେବେଳେ ସେ ବିଧାୟକ ଥିଲେ। 24 ବର୍ଷ ପୂର୍ବରୁ ସେ ବିଧାୟକ ଥିଲେ, 1997 98 ମସିହାରେ ସେ ବିଧାୟକ ହେଲେ। ସେବେଠାରୁ ସେ ମନ ଭିତରେ ଭାବିଥିବା, ରଖିଥିବା କାର୍ଯ୍ୟକ୍ରମକୁ ସେ ଏଇଠି ତାକୁ ବାସ୍ତବରେ ପରିଣତ କରିଛନ୍ତି। ଉପସ୍ଥିତ ନ୍ୟୁ ଥିଙ୍କିଂ ଫୋରମର ସଭାପତି ତଥା ଖୋର୍ଦ୍ଧା ମହୋତ୍ସବର ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ, ଖୋର୍ଦ୍ଧାକୁ କେଉଁଭଳି ଭାବରେ ସଜେଇ ରଖିବା, ଖୋର୍ଦ୍ଧାରେ କେଉଁଠି ରାସ୍ତା ହେବ ରାସ୍ତାର ନାମକରଣ କରିବା, ଖୋର୍ଦ୍ଧାରେ କେଉଁଠି କ'ଣ ଡେଭଲପମେଣ୍ଟ, ଯେତେ ଯେତେ ଡେଭଲପମେଣ୍ଟ, ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କର ମୋର ଦେଖା ହୁଏ, କୌଣସି ନା କୌଣସି କଥା ସେ କହିକିରି ମୋତେ ଆନନ୍ଦ ଦେବେ। ଆଜି ଏଇଟା କରିବା, କାଲି ସେଇଟା କରିବା, କାଲି ସେଇଟା କରିବା। ଖୋର୍ଦ୍ଧାରେ ଖୋର୍ଦ୍ଧା ଗଡ଼, ଲାଲ ମାଟିର ଗଡ଼, ସବୁବେଳେ ସେ ଅହରହ ଚେଷ୍ଟା କରିଥାନ୍ତି ଖୋର୍ଦ୍ଧାର ସ୍ୱାଭିମାନ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ। ସେ ଆଶା ବୋଧ ହୁଏ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ଆମର ଯିଏ ସଭାପତି ଅଛନ୍ତି ନ୍ୟୁ ଥିଙ୍କିଂ ଫୋରମର ଏବଂ ସମ୍ପାଦକ ଖୋର୍ଦ୍ଧା ମହୋତ୍ସବର ନରେନ୍ଦ୍ର ବାବୁ, ଏଇ ଦୁଇ ଜଣ ଅହରହ ଚେଷ୍ଟା ଜାରି ରଖିଛନ୍ତି ଖୋର୍ଦ୍ଧା ମାଟିର ସ୍ୱାଭିମାନକୁ ଫେରାଇ ଆଣିବା, ସମ୍ମାନକୁ ଫେରାଇ ଆଣିବା ପାଇଁ ଅହରହ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଯଥାଶୀଘ୍ର ମୋର ଆଶା ଓ ବିଶ୍ୱାସ ଅଛି କେନ୍ଦ୍ର ସରକାର ତାକୁ ନିଶ୍ଚିତ ଭାବରେ ଏଇ ଜାଗାରେ ତା ପରିଣତ କରିବାକୁ ଯାଉଛନ୍ତି ତାଙ୍କର ଅହରହ ଚେଷ୍ଟା ଯୋଗୁରୁ। ଖୋର୍ଦ୍ଧାରେ ଆଜି ଯେଉଁ ଜାଗାରେ ଯେଉଁ ଜିନିଷ ଯେତେ ଡେଭଲପମେଣ୍ଟ ଘଟିଛି, ପ୍ରତିଦିନର କାମ ହେଲା ନରେନ୍ଦ୍ର ପୃଷ୍ଟି ବାବୁଙ୍କର କଲେକ୍ଟରଙ୍କ ପାଖରେ ପହଞ୍ଚିବା, ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିବା, କେଉଁଠି ଏଡ଼ିଏମ୍ଙ୍କ ପାଖରେ ପହଞ୍ଚିବା, ତହସିଲଦାରଙ୍କ ପାଖରେ ପହଞ୍ଚିବା, ବିଡ଼ିଓଙ୍କ ପାଖରେ ପହଞ୍ଚିବା, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ପାଖରେ ପହଞ୍ଚିବା, ମ୍ୟୁନିସିପାଲିଟିର ଯିଏ ଅଛନ୍ତି ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ପାଖରେ ପହଞ୍ଚିବା, ବିଧାୟକମାନଙ୍କ ପାଖରେ ପହଞ୍ଚିବା, ମନ୍ତ୍ରୀଙ୍କମାନଙ୍କ ପାଖରେ ପହଞ୍ଚିବା। ଅହରହ ସେ ଚେଷ୍ଟା କରିକି ସମସ୍ତଙ୍କୁ ବିରକ୍ତି କରିଦେଉଥିବେ, ଏଇଟା ହେବ, ସେଇଟା ହେବ। ତାଙ୍କର ହେଉଛି ଖୋର୍ଦ୍ଧାକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ଯେଉଁ ପ୍ରୟାସ, ସେ ପ୍ରୟାସରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସମସ୍ତେ ଖୋର୍ଦ୍ଧାବାସୀ ଜାଣି ରଖିବା ଦରକାର, ଦୁଇ ଜଣ ବ୍ୟକ୍ତି, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଆମର ନରେନ୍ଦ୍ର ପୃଷ୍ଟି, ଏଇ ଦୁଇ ଜଣ ହେଉଛନ୍ତି ଖୋର୍ଦ୍ଧାର ଦୁଇ ଭାଇ ଭଳି ସବୁ କାମ ଏଠି କରିଚାଲନ୍ତି। ସେଥିପାଇଁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଏ ଅନୁଷ୍ଠାନର ଉତ୍ତର ଉତ୍ତର ମୁଁ ମଧ୍ୟ କାମନା କରୁଛି। ଅନୁଷ୍ଠାନରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କର ମହୋଦୟା, ସେ PN କଲେଜର ଅଧ୍ୟାପିକା ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ସେତିକି ଉତ୍ସାହ, ସେତିକି ଉଦ୍ଭାବନା ନଥିଲେ ସେ ଜାଗାରେ ଆମ ପାଖରେ ପହଞ୍ଚି ନଥାନ୍ତେ। ଟିକେ ପୂର୍ବରୁ ସାର୍ କହୁଥିଲେ, ଆମେ ଶୁଣୁଥିଲେ ଏବଂ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ଦେଇସାରିଛନ୍ତି, ଆପଣମାନେ ସମସ୍ତେ ଶୁଣିଛନ୍ତି। ମଞ୍ଚାସୀନ ଅତିଥିବୃନ୍ଦ ତଥା ମୋ ସାମ୍ନାରେ ବସିଥିବା ମୋର ଗୁରୁଜନ ଏବଂ ମୋର ବଡ଼ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୋର ଏଠି କୋଟି କୋଟି ପ୍ରଣାମ ମୁଁ ସମସ୍ତଙ୍କୁ ଜଣାଉଛି। କୁନି କୁନି ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ନାଚ ଗୀତ ତାଙ୍କ ପାଇଁ ଏ ଷ୍ଟେଜଟି ତିଆରି ହେଇଛି। କେବଳ ଆମେ ଟିକିଏ ମାଧ୍ୟମ, ଆମେ ଦୁଇ ପଦ କଥା କହିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆସିଛୁ। କିନ୍ତୁ ଏଇ ଯେଉଁ ଷ୍ଟେଜଟି ହେଇଛି ଆପଣମାନଙ୍କ ପାଇଁ ହେଇଛି, ପିଲାମାନଙ୍କ ପାଇଁ ହେଇଛି, ଦର୍ଶକମାନଙ୍କ ପାଇଁ ହେଇଛି। ବଡ଼ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଟିକେ ପୂର୍ବରୁ ସାର୍ କହୁଥିଲେ, ଆମ ଗାଁ ଗୋଳବାଇର ମେଳନ, ଖୋର୍ଦ୍ଧାର ଗୁରୁଜଙ୍କର ମେଳନ, ଖୋର୍ଦ୍ଧାର ମକୁନ୍ଦ ପ୍ରସାଦର ମେଳନ, ଏ ଅଞ୍ଚଳରେ ଯେତେ ମେଳଣ ଆମେ ଦେଖୁଥିଲୁ, ଯାତ୍ରା ହଉ, ରଜ ହଉ, ପାଲା ହଉ, ଏତିକି ଭିତରେ ଆମେ 12 ମାସରେ 13 ଯାତ୍ରା ଭିତରେ ଆମେ ରହିଯାଉଥିଲୁ। ଏ ଯେଉଁ ମହୋତ୍ସବ, ଏ ମହୋତ୍ସବ ଆମ ଖୋର୍ଦ୍ଧାରେ ଯେବେଠାରୁ ହେଇଛି, ମୁଁ ଦେଖୁଛି ଯେତେ ଯାତ୍ରା ଅଛି ସବୁଠୁ ଟପିଗଲା ଏ ମହୋତ୍ସବ। ଦେଖନ୍ତୁ କେତେ ରାଜ୍ୟରୁ କେତେ ଦୋକାନପତ୍ର ଆସିକି ଏଠି ପହଞ୍ଚିଛି, ଲୋକମାନେ ଆସୁଛନ୍ତି। ସନ୍ଧ୍ୟାରେ ପ୍ରାୟତଃ ଏଠି ଦେଖାଯାଏ ଯଦି 30ଟି 40ଟି ପଞ୍ଚାୟତର ଲୋକମାନଙ୍କର ସମାଗମ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଲୋକମାନେ କିଣାବିକା କରିବା, ଖୁସିରେ ଟିକେ ବୁଲିବା, ଏଇ ଯେଉଁ ଶୀତୁଆ ରାତିକି ଉପଭୋଗ କରିବା ପାଇଁ ଏ ମନୋରଞ୍ଜନ କାର୍ଯ୍ୟକ୍ରମଟି ଚାଲିଛି। ଆଉ ଗୋଟିଏ କଥା ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କୁ ମୁଁ କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ କରିଛନ୍ତି, ଏତେ ସୁନ୍ଦର 24 ବର୍ଷ ଧରିକି କଲେଣି। ଖାଲି ଏତିକି ନୁହେଁ, ଯେଉଁ ଜାଗାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ଅନୁଷ୍ଠାନକୁ ଆମର କଲେକ୍ଟର ମହୋଦୟ ଏବଂ ଯେଉଁମାନେ ଏଠି ରାଜନୈତିକ ଦାୟିତ୍ୱରେ ଅଛନ୍ତି, ବିଧାୟକମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସ୍ୱତନ୍ତ୍ରତା ଦେବା ପାଇଁକି ତାଙ୍କୁ ମୁଁ କହିବି, ଯଦି କେତେବେଳେ ବି ସମୟ ସୁଯୋଗ ଆସେ ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ମହୋତ୍ସବଟି ଗଢ଼ି ଉଠିଛି, ମୁଁ ସାମିଲ ହେଇ ତାଙ୍କ ସହିତ ଆହୁରି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଏତିକି ମୁଁ ତାଙ୍କ ପାଖରେ ଅଳି ରଖିବି। ଆମେ ଉଭୟେ ମିଶି ଖୋର୍ଦ୍ଧାର ଯେଉଁ ସ୍ୱପ୍ନକୁ ସେ ଭାବିଛନ୍ତି, ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ ବହୁତ କଥା ସେ ଭାବିଥିଲେ। ଅଳ୍ପ ଦିନ ସିନା ବିଧାୟକ ରହିଲେ, କିନ୍ତୁ ବହୁତ ଦିନ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି ସେମାନେ ଯେତିକି ଏଠି କରିନାହାନ୍ତି, ମୁଁ ଟିକେ ବାସ୍ତବ କଥା କହେ, ବାସ୍ତବବାଦୀ ମଣିଷଟିଏ ମୁଁ, ସେତିକି କରିନାହାନ୍ତି। କିନ୍ତୁ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏଇ ମାଟିର, ଲାଲ ମାଟିର, ଲାଲଗଡ଼ର ଏବଂ ପାଇକ ମାଟିର ପାଇକ ପୁଅ ହିସାବରେ ଯେଉଁ ସାରା ଭାରତକୁ ଜଣେଇ ଦେଇଛନ୍ତି ଏବଂ ଲଢ଼ି ଲଢ଼ି ଚାଲିଛନ୍ତି, ଏଠି ସ୍ୱାଭିମାନ ସମ୍ମାନର ପ୍ରଶ୍ନକୁ ବଞ୍ଚେଇ ରଖିବା ପାଇଁ ଆଉ ଟିକିଏ ମାତ୍ର ବାକି ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଲାଲ ମାଟିର ଲାଲ କଥା କହିବ, ଆପଣମାନେ ଶୁଣିବେ। ଖୋର୍ଦ୍ଧା ହେଉଛି ଗୋଟେ ସ୍ୱାଭିମାନର ମାଟି, ସ୍ୱାଭିମାନୀ ମଣିଷ ଏଠି ସମସ୍ତେ ଥାଆନ୍ତି। ସ୍ୱାଭିମାନୀ ମଣିଷ ଭିତରେ ଆମେ ବଞ୍ଚିଛୁ। ଆମର ଜନ୍ମ ହେଉଛି ଏଇଠି, ଏଇ ଲାଲ ମାଟିରେ। ସମସ୍ତେ ଆମେ ସ୍ୱାଭିମାନୀ ମଣିଷ। ଯାହା ହଉ, ସମୟ ଅତିକ୍ରାନ୍ତ ହେଲାଣି, ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ସାର୍ କହିଲେ ଅଳ୍ପ ସମୟ କହିକି ଆମେ ଆମ ବକ୍ତବ୍ୟ ସାଙ୍ଗ କରିବା, ବହୁତ ସମୟ କହିଦେଲେଣି। ଠିକ୍ ଅଛି, ସମୟକୁ ଅପେକ୍ଷା କରିବା। ଆସନ୍ତା ବର୍ଷ ଆଶା କରୁଛି ଏ ମହୋତ୍ସବ ଆଉ ଯଦି ଦୁଇ ଗୁଣ ନ ହେଇଛି ସେତେବେଳେ ମୋତେ କହିବେ। ଅପେକ୍ଷାକୃତ ଭାବରେ ଆପଣମାନଙ୍କଠୁ ପୁଣି ଥରେ କ୍ଷମା ମାଗି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କୁ ନମସ୍କାର। ଜୟ ଖୋର୍ଦ୍ଧା, ଜୟ ଖୋର୍ଦ୍ଧା।
ବହୁତ ବହୁତ ଧନ୍ୟବାଦ ବାସନ୍ତୀ ମହାପାତ୍ର ମହୋଦୟା। ଯେଉଁ ବକ୍ତବ୍ୟ ଦେଉଥିଲେ ସେଥିରୁ ଆମେ ଉପଲବ୍ଧି କରୁଥିଲେ ଜଣେ ପାଇକ କୂଳବଧୂ, ଜଣେ ପାଇକ ଘରର ସୁକନ୍ୟା ସତେ ଯେମିତି ଉଦ୍ବୋଧନ ଦେଉଛନ୍ତି ଏବଂ ତାଙ୍କ ସ୍ୱାମୀକି ଯୁଦ୍ଧ ବେଶରେ ସଜେଇ ସେ କହୁଛନ୍ତି, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ, ବିଜୟ କେତନ ହାତେ ଧରିଥିବ, ଦେଖିବି ନେତ୍ର କୋଣେ, ପ୍ରଣୟୀ ବକ୍ଷ ପାଇଁ ପ୍ରିୟତମ, ଜନ୍ମ ନୁହେଁ ତମ ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଖୋର୍ଦ୍ଧା ମାଟିର କୂଳବଧୂ ହିଁ କେବଳ ଏଇ କଥା କହିପାର, ତାର ସ୍ୱାମୀକି ଯୁଦ୍ଧ ବେଶରେ ସଜେଇ ହାତରେ ତାର ବାନ୍ଧି ଏଇ ଯେଉଁ ସୁରକ୍ଷା କବଚ ସ୍ୱରୂପ ଦୁବ ବରକୋଳି ପତ୍ର ସହିତ 7ଟା ସେ ବାନ୍ଧିଥାଏ ଧଳା ରଙ୍ଗର ଆମର ଯେଉଁ ସୂତା, ଯେ ତୁମେ ଯୁଦ୍ଧରେ ନିଅ, ଜିତିକି ଆସିବ, ଆଗରେ ଯଦି ପତାକା ଧରିକି ଆସିବ ମୁଁ ଜାଣିବି ତୁମେ ମୋର ସ୍ୱାମୀ, ତୁମେ ହେଉଛ ଖୋର୍ଦ୍ଧାର ପାଇକ ପୁଅ। ଏ କଥା ହିଁ କହୁଥିଲା କିଏ? ସେ ଖୋର୍ଦ୍ଧା ମାଟିର କୂଳବଧୂ। ଆଜି ଅନୁରୂପ ଭାବରେ ବାସନ୍ତୀ ମହାପାତ୍ର ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଏ ମହୋତ୍ସବ ସହିତ ସାମିଲ ହୋଇ ଏହାକୁ ଆଗେଇ ନେବା ପାଇଁ ତାଙ୍କର ସହଯୋଗର ହାତ ଲମ୍ବେଇବେ ବୋଲି ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ମୁଁ ଅନୁରୋଧ କରିବି ସଦୟା ସାନ ଭଉଣୀ ତୁଲ୍ୟା ଅଧ୍ୟାପିକା ରଶ୍ମିଙ୍କର ମହୋଦୟଙ୍କୁ ସଂକ୍ଷେପରେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ଶୁଭ ସନ୍ଧ୍ୟା। ମଞ୍ଚସ୍ଥ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର, ଆଉ ମଞ୍ଚ ତଳେ ଥିବା ସମସ୍ତ ଦ୍ୱିତୀୟ ଈଶ୍ୱରମାନଙ୍କୁ ତଥା ମୋର ଭାଇ ଭଉଣୀ, ବାପା ମା, ମଉସା ମାଉସୀ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି, ଦିଲ୍ଲୀପ ଭାଇ ଆଉ ନରେନ୍ଦ୍ର ଭାଇଙ୍କ ସାହାଯ୍ୟରେ ମୁଁ ସୁଯୋଗ ପାଇଛି ପଦେ କଥା କହିବା ପାଇଁ ଏଠି। ଏଇ ଖୋର୍ଦ୍ଧା ଆମେ ଭଲ ପାଇବା। ଆଜି ଦୁନିଆରେ ଗୋଟିଏ ମାତ୍ର ଶବ୍ଦ ଭଲ ପାଇବା, ସେ ହେଉଛି ମଣିଷର ଭାଷା। ଗୋଟିଏ ଭାଷା ହେଉଛି ଭଲ ପାଇବା। ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ଏଇ ଖୋର୍ଦ୍ଧା, ଖୋର୍ଦ୍ଧା ଗଡ଼ର ରକ୍ତ, ଏଇ ମଣିଷମାନଙ୍କର ରକ୍ତ ଆଜି ମାଟି ଆହ୍ୱାନ କରୁଛି। ଏ ମାଟି ଭିଜି ଯାଇଛି ସେ ଯେଉଁ ରକ୍ତରେ, ସେ ମାଟି ଆହ୍ୱାନ କରୁଛି, ତମେ ଦେଶକୁ ରକ୍ଷା କରିବା ପାଇଁ ଆସ ବନ୍ଧୁଗଣ, ସନ୍ତାନ ସନ୍ତତି ସମସ୍ତଙ୍କୁ ସେ ଆହ୍ୱାନ କରୁଛି। ମୁଁ ଗୋଟିଏ କଥା ଏଠି ଛୋଟିଆ ଗପଟିଏ କହି ରଖୁଛି। ଏଇ ମାଟି ଥରେ ନୁଖୁରା ଆଉ ନୁଖୁରୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। କୌଣସି କାରଣବଶତଃ, ନଅଙ୍କ ଦୁର୍ଭିକ୍ଷ ସମୟର କଥା, କୌଣସି କାରଣବଶତଃ ସେମାନେ କିଛି ଗୋଟେ ବି ଶସ୍ୟ ପାଇଲେ ନାହିଁ। ମାଣବସା ଥାଏ, ଯେହେତୁ କାଲି ମାଣବସା, ମୁଁ ସେଥିପାଇଁ ଗପଟି କହୁଛି, ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିବ। ମାଣବସା ଥାଏ, ସେମାନେ କୌଣସି କାରଣବଶତଃ ସେମାନେ ଦୁର୍ଭିକ୍ଷ ପଡ଼ିଛି, ଆଉ ସେମାନେ ମଧ୍ୟ କୌଣସି ଶସ୍ୟ ସଞ୍ଚୟ ରଖିନାହାନ୍ତି। ତେଣୁ ମାଣ ବସିବ କେମିତି? ନା ନୂଆ ଧାନ ନା ପୁରୁଣା ଧାନ, ଧାନ ତ ନାହିଁ, ମାଣ ବସିବ କେମିତି? ମନ ଦୁଃଖରେ ଦୁଇ ଜଣ ଯାକ ନୁଖୁରା ନୁଖୁରୀ ଦୁଇ ଜଣ ଶୋଇଗଲେ। ସକାଳୁ ନୁଖୁରା ଉଠିଲା ବେଳକୁ ତା ସ୍ତ୍ରୀ କ'ଣ କରିଛି ନା ସେ ମାଣ ବସେଇଛି। ଘର ସାରା ମୋହ ମୋହ ବାସ୍ନା, ଧୂପ ଦୀପ ଚନ୍ଦନ ଅଗୁରୁ ବାସ୍ନା ମୋହ ମୋହ। ଆଶ୍ଚର୍ଯ୍ୟ ହେଇଗଲା, ଏ ବର୍ଷ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ଦୁର୍ଭିକ୍ଷ ପଡ଼ିଛି ଏ ବର୍ଷ। ଆଚ୍ଛା, ଏ ବର୍ଷ ତ ଧାନ ନାହିଁ, ଇଏ କ'ଣ ମୋହ ମୋହ ବାସ୍ନା, ମାଣ ବସିଲା କେମିତି? ଯାଇକି ଦେଖିଲା ମାଣ ବସିଛି। ଆଲୋ ନୁଖୁରୀ, ତୁ ମାଣ କେମିତି ବସେଇଲୁ? ଏ ବର୍ଷ ତ ଧାନ ନାହିଁ କେଉଁଠି, ମୁଁ କେଉଁଠି କିଛି ପାଇଲିନି। ନା ଜାଣିନ କି, ମୁଁ ଯେଉଁ ଧାନ କିଆରି ନୁହେଁ, ମୁଁ ସେ କିଆରିରୁ ମାଟି ନେଇ ଆସିଲି। ଏ ମାଟି, ଏ ମା ଆମକୁ ସହନ ସହନ ପ୍ରତି ସହନ ଆମକୁ ଧାନ ଦେଉଛି, ଆଉ ଏ ବର୍ଷ ଯଦି ଆମକୁ ଧାନ ନଦେଲା, ସେ ମାଟି ପୁଳାଏ ପୂରେଇ ଦେଲି, ପୂରେଇକିରି ମାଣ ବସେଇ ଦେଲି। ଏଇ ମାଟି, ଏଇ ମାଟି ହେଉଛି ଆମର ମା, ଏଇ ମାଟି ହେଉଛି ଆମର ଜୀବନ। ଏଇ ଖୋର୍ଦ୍ଧାର ଲାଲ ମାଟି ପାଇଁ ଆମମାନଙ୍କର ସଂକଳ୍ପ ରହିବା ଦରକାର, ଆମମାନଙ୍କର ପ୍ରତିଜ୍ଞା ରହିବା ଦରକାର, ଉତ୍ତର ପିଢ଼ିକୁ ଆମର ଆହ୍ୱାନ ରହିବା ଦରକାର, ଆମର ଶିକ୍ଷା ଦେବା ଦରକାର। ବଞ୍ଚିବାକୁ ଦିଅ ଶତ୍ରୁ ସୈନ୍ୟ, ଶତ୍ରୁ ପକ୍ଷରୁ, ଶତ୍ରୁମାନଙ୍କ କବଳରୁ ଆମ ଦେଶକୁ, ଆମ ଜାତିକୁ ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ। ଜୟ ହିନ୍ଦ, ଜୟ ଖୋର୍ଦ୍ଧା।
ଧନ୍ୟବାଦ ଆମର ଅଧ୍ୟାପିକା ରଶ୍ମିଙ୍କର ମହୋଦୟା, ତାଙ୍କର ଯେଉଁ ଗଳ୍ପ ଛଳରେ ସେ ତାଙ୍କର ପରାମର୍ଶ ପ୍ରଦାନ କଲେ। ମୁଁ ଏବେ ଅନୁରୋଧ କରିବି ଆମର ପାଇକ ଆଖଡ଼ାର ଆଉ ଜଣେ ଗୁରୁ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିଏ ସବୁଦିନ ପରିଚାଳନା କରୁଛନ୍ତି, ତାଙ୍କ ନାଁ ହେଲା ଆମର ବିମଳକାନ୍ତ ସାମନ୍ତରାୟ। ସେ ଆପଣମାନଙ୍କୁ ଦୁଇ ପଦ କହିବେ। ତାପରେ ଆମେ ଆମର ଆଉ ଯେଉଁ ଦୁଇ ଭାଇ ଅଛନ୍ତି ବନ୍ଧୁ, ସେ ଚାହୁଁନାହାନ୍ତି ଯେ ବିଳମ୍ବ ହେଇଗଲାଣି ସାର୍ ଆମେ କହିବୁନି, ଆମର ବିମଳ କେବଳ ଦୁଇ ପଦ କହିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ବର୍ଚ୍ଛାରେ କରି ବୈରୀ ଚର୍ଚ୍ଚା, ବର୍ଚ୍ଛାରେ କରି ବୈରୀ ଚର୍ଚ୍ଚା, ଦେଖାଇ ଦେଲାରେ ତାର ପାଇକ ବାଜା। ଏ ଜନ୍ମ ମାଟିର ଅପମାନ ଆଗେ, ଜନ୍ମ ମାଟିର ଅପମାନ ଆଗେ, ଜୀବନ ଆମ ନୁହରେ ବଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଆଜିର ଏଇ ସାଂସ୍କୃତିକ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ, ମୋ ଗୁରୁଜନମାନଙ୍କୁ ନମସ୍କାର କରୁଛି। ମୁଁ ଏଇ ପାଇକ ମାଟିର ଗୋଟେ ଏଇ ପାଇକ ବୀରଙ୍କମାନଙ୍କର ଏଇ ଢେଗଟେ କହିବା ପାଇଁ ବାସ୍ ଏତିକି କହିବା ପାଇଁ ଚାହୁଁଥିଲି। ମୁଁ ଧନ୍ୟବାଦ ଜଣାଉଛି ଏ ନ୍ୟୁ ଥିଙ୍କିଂ ଫ୍ରମ୍, ଯିଏକି ଆଜି ମୋତେ ସୁଯୋଗ ଦେଇଥିବାରୁ ଏ ମଞ୍ଚରେ କିଛି ଦୁଇ ପଦ କହିବା ପାଇଁ।
ଧନ୍ୟବାଦ। ଆମର ଆଜି କଟକରୁ ଅବିନାଶ ବାବୁ ଆସିବାର ଥିଲା। ଆଜି ମୋର ମୋବାଇଲଟା ତ ପ୍ରାୟ ଏଇ କାର୍ଯ୍ୟକ୍ରମ ପାଇଁ ପୃଷ୍ଟିବାବୁ କହୁଥିଲେ ଯେ ଦିଲ୍ଲୀ ଭାଇ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ମୁଁ କହିଲି ମୁଁ କ'ଣ କରିବି, ମୁଁ ତ 8ଟାରୁ ବୁଲୁଛି ଏପର୍ଯ୍ୟନ୍ତ, କଥାବାର୍ତ୍ତା ହଉ ହଉ କେତେବେଳେ ସୁଇଚ୍ ଅଫ୍ ହେଇଯାଉଛି। ଅବିନାଶ ବାବୁ ଆମର ହ୍ୟୁମାନ୍ ରାଇଟ୍ସ କମିଶନର ଜଣେ ଥିଲେ ପ୍ରେସିଡେଣ୍ଟ, ସେ ଆସିଛନ୍ତି ନାହିଁ ବି ଯୋଗାଯୋଗ ଯଦି କରିଥିବେ ମୋତେ ପାଇପାରିନଥିବେ। ଯଦି ମଞ୍ଚ ତଳେ କେଉଁଠି ଥାଆନ୍ତି ଆସିବା ପାଇଁ ମୁଁ ଅନୁରୋଧ କରିବି। ତେବେ ଆମେ ଆଉ ବିଳମ୍ବ କରିବା ନାହିଁ। ଏଇଠି ଧନ୍ୟବାଦ ଦେବାକୁ ମୁଁ ଆମର ଯେଉଁ ସାନ ଭାଇମାନେ ଅଛନ୍ତି, ତୁମେ ଧନ୍ୟବାଦ କିଏ ଦେବନି ଦେବ? ହଉ, ମୁଁ ଧନ୍ୟବାଦ ଦେଉଛି ଆମର ଏଇ ଯେଉଁ ତିନି ଭାଇ ଯାକ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ତ ମହାପାତ୍ର ମହୋଦୟ, ବାସନ୍ତୀ ଭଉଣୀ ଆମର ତାଙ୍କର ଯେଉଁ ମାନସିକତା ରହିଛି ଖୋର୍ଦ୍ଧାର ବିକାଶ ପାଇଁ, ତାଙ୍କୁ ମଧ୍ୟ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ରଶ୍ମି କର ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ନରେନ୍ଦ୍ର ପୃଷ୍ଟି ଧନ୍ୟବାଦ ଦେଲେ ଭାଷା ଶେଷ ହେବ ନାହିଁ। ମୁଁ ତାଙ୍କୁ ବହୁତ ବେଳେ ବିରକ୍ତି ହୁଏ, ବହୁତ ବେଳେ ସ୍ନେହ କରେ। ମୋ ବିରକ୍ତି ଭିତରେ ରାଗ ନଥାଏ, ମୁଁ ଖାଲି ବିରକ୍ତି ହେବାର ଗୋଟେ କାପଟ୍ୟତାପୂର୍ଣ୍ଣ ଯେ ପୃଷ୍ଟିବାବୁ ଆଉ ଟିକେ ନ ଲାଗିଲେ ଏ କଥା ଟିକେ ରହିଗଲା, ଏଇଟା ରହିଗଲା। ଲୋକେ ମୋତେ ଫୋନ୍ କରି କହିବେ ସାର୍ ଏଇଟା ଟିକେ ହେଇନି। ମୁଁ ସେ କଥାଟା ଶୁଣେ, ମୁଁ ଆଜି ସତ କଥାଟା କହୁଛି, ମୁଁ ଶୁଣେ, ମୁଁ କିନ୍ତୁ ଜାଣେ ଯିଏ ମଞ୍ଚ ତଳେ ରହି କାମ କରୁଛି ସେ ଜାଣେ, ଯିଏ ନଡ଼ା ଛପର କରୁଛି ଉପରେ ବସି, ତଳେ ଯିଏ ଦେଖୁଛି ସେ କହିବ ଟିକେ ଉପରକୁ ପଳେଇଲା, ଟିକେ ତଳକୁ ପଳେଇଲା। କିନ୍ତୁ ନଡ଼ା ଫୋପଡ଼ା ହେଲା ବେଳେ, ଖରାରେ ତା ଦେହରେ ବାଜିଲା ବେଳେ ତା ଶୁଙ୍ଗ ବାଜିକି କେତେ କଷ୍ଟ ହେଉଥିବ, ସେ ଉପରେ ଯିଏ ଠିଆ ହେଉଛି ସେ କଷ୍ଟ ସେ ଜାଣିଥିବ। ସେଇଥିପାଇଁକା ବେଳେବେଳେ ମିଛି ମିଛିକା ବିରକ୍ତି ହେଲେ ମଧ୍ୟ ଏସବୁ କାର୍ଯ୍ୟକ୍ରମକୁ ସେ ଆସ୍ତେ ଆସ୍ତେ ସଜେଇ ନେଉଛନ୍ତି। ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ସଜେଇ ହେବାର ସରିନି। କାଲି ଦରକାର ପଡ଼ିଲେ ଆପଣମାନଙ୍କ ପାଇଁ ଆଉ ଟିକେ ଆଲୋକ ମଧ୍ୟ ଲାଗିବ, ଆମର ଅଫିସ ଆଉ ଟିକେ ଭଲ ଭାବରେ ସଜେଇ ହେବ। ଦରକାର ପଡ଼ିଲେ ଆମେ ଆଉ ଟିକେ ଚେଷ୍ଟା କରିବା, ଆମର ଯଦି ଆଉ ଭଲ ଭଲ ଅତିଥି ବି ଆଗାମୀ ଦିନମାନଙ୍କରେ ଆସିବାର ଅଛି, ସେ ଦୃଷ୍ଟିକୋଣରୁ ଆମେ ସବୁ କାର୍ଯ୍ୟକ୍ରମ ଯାହା ନ ହେଇଛି ତାହା ହେବ। ଏବଂ ଯେଉଁ ପ୍ରଦର୍ଶନୀ ମଣ୍ଡପମାନ ସ୍ଥାନ ପାଇଛି ସେମାନଙ୍କର ଅଭାବ ଅସୁବିଧା ହେଲେ ସେ ପୁଣି ପୃଷ୍ଟିବାବୁଙ୍କ ପାଖରେ ପହଞ୍ଚିବେ। ଯଦି ଲାଇନ୍ କଟିଗଲା ଦିନେ ବେଳେ ବି, ଯଦି ଆଇସ୍କ୍ରିମ୍ କିଏ ରଖିଛି ସିଏ ପୁଣି ତରଳିଯିବ, ସିଏ ବୋର୍ଡ଼ ଆଜ୍ଞା ମୋ ଲାଇନ୍ଟା କଟିଗଲା, ମୋର ଏତେ ଟଙ୍କାର ବେପାର ନଷ୍ଟ ହେଇଗଲା। ଏ ସବୁ କଥାକୁ ବାଣ୍ଟିକି ନେଲା ଭଳି ମୁଁ ସିଆଡ଼େ ଅତିଥି ଯୋଗାଯୋଗ କଲାବେଳେ ସେଇଆଡ଼େ ପ୍ରଦର୍ଶନୀ କଥା ଭଲ ମନ୍ଦ ବୁଝାବୁଝି କରିବେ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଖୋର୍ଦ୍ଧା ମହୋତ୍ସବ ଆପଣମାନଙ୍କର, ଏଥିରେ ଭଲ ମନ୍ଦ କିଛି ନ ବାଛି ଆପଣମାନେ ସହଯୋଗ କରିବା ପାଇଁ ନିବେଦନ କରି ଆଜିର ସନ୍ଧ୍ୟାରେ ଏଇଠି ଆମର ସଭା କାର୍ଯ୍ୟ ପରିସମାପ୍ତି କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ସଭା ଶେଷ ହେଲା।